ଦେଇନି ଦେଇଲୋ, ଏଇପଟକୁ ଆସିବିଲ ଆଜି ଝୁଣି ଝୁଣିକିରି ଝୁଡ଼ି ଝୁଡ଼ିକିରି ଝୁଡ଼ି ଝୁଡ଼ି ପାଗଲାନି। କେତେ ମୁଗ ଛୁଇଁ ହେଇଛି, କିନ୍ତୁ ଆମେ ଖାଇପାରିବୁନୁ, ଆମ ବାଡ଼େଇବେ। ଚୋରେଇ ଖାଇଦେଲେ ହୁଅନ୍ତା। ଦେଖିବ ମୁଗ ଛୁଇଁ ଆଲୋ, କେତକ ଛୁଇଁ ହେଇଛି ଲୋ। ମୁଁ ଦିଟା ଖାଇଥାନ୍ତି। ତୁ ଦେଇ ଯଦି ନ ଆସିବୁ, ତୋତେ ମୁଁ ବାଡ଼େଇ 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 ନେଇଯିବି। ଆମେ ଆସିଗଲୁ ଧାନ ବିଲକୁ ଧାନ ଦେଖିବାକୁ। ଚୁଡ଼ି ହେଇଗଲା। ହଁ, ଯାଉଛୁ ଜାଳ ଦେଖିବାକୁ।
ଆଉ ସେ ଦୁର୍ଗା ମାଇକୁ ଦୁର୍ଗାକୁ କିଛି ଡାକିଲେନି ବଇଛନ୍ତି।
ଆଇ ଏମିତି ବା, ଆମେ ବା ଯୋଉ ଧାନ ଦେଖିବୁ ବୋଲିକା, ଧାନ ଫଳ ଆସିଲେ ବୋଲି। ଏ ଦେଇ, ଏଇଠି ଫଟୋ ଉଠେଇ ଆସେ। ସେ ବା ଏଇଟା ଅଛନ୍ତି। ଧାନ ଭଲ ହେଇଛି ଲୋ, ଦେଖୁନୁ। କୋଉ ବିହନ କେଜାଣି, କିନ୍ତୁ ଭଲ ଧାନ ହେଇଛି। ଅଧେ ଅଧେ କଣ୍ଠା ପାଲଟି ଗଲେ। ଏଇଟା ହଉଛି ଗୋଟେ ପାଗଲାଣିଟାକୁ ଦେଖିଦେଇଥାଉ ଭଲସେ। ଅଧା ପାଗଳ ଏଇଟା, ଅଧା ପାଗଳ। ଆସିବାକୁ ଜାଣିପା ଆ କାହିଁ ଆସିଏ? ଏଇପଟେ ଆସୁନ, ଏଇପଟେ। ଏପଟ ଇଏ ହେଇଯାଇଛି, ସେ ପାଣି ମଡ଼େଇ ଦେବେ ସେଇନେ ମନ ଇଚ୍ଛା।
ହଁ, ଆମର ହେଲେ ଘରୁ ଟେକି ଆଣୁଛନ୍ତି।
କୋଉ ପଟେ ଯେ? କାଇଁ ଆର ମାମା ଖାଲି ଯୋଉ କଣ ବୋଡ଼ା ଫୋଡ଼ା ସାପ ବାସ୍ନା ହଉଛି ନା କଣ? ହୁଁ, ସେମିତି ବାସ୍ନା ହଉଛି।
ଧାନ ଗଛ।
ସିଏ କୁଆଡ଼େ ଗଲା? କେତକ ଏତେ ଘାସ ବଢ଼ିଆ ସେ ହେଇଛି। ଏ ବିଲ ଧାନ ହେଇଗଲାଣି ସମ୍ପୂର୍ଣ୍ଣ ବା ନା? ଆ ଶୁଭୁନି, କଣ କହିଲ?
ଆଜିକାଲି ପତର ଗୋଟେ ଗୋଟେଇବ କି ଗୋଟେ ଡାହିଟେ ପଡ଼ିଛି, ହାତ ମାରିବ, ସେ କଣ କଣ କହିଲ?
କଣ?
ଚୋରେଇ ନିଅ।
କଣ ଚୋରେଇ ନେଇଯାନ୍ତି ପତର?
ପତର ମୁଁ ଆଜି ଗୋଟେଇନି, ସେ ଚତୁର୍ମାସରେ ନେଇଥିଲି।
ସେ ସୁରଥର କମିଆ ସବୁବେଳେ ନଉ।
ନା, ସମସ୍ତେ ନଉଛନ୍ତି।
ଆମେ ଆଇଛୁ ଦେଖିବାକୁ, ପତର ସବୁ କାଲିକି ଆସିବୁ। ପତର ସରିଗଲେ।
ଆମ ସିଆଡ଼େ ଯାଉଛୁ ଆମେ, ଏ ବାଟରେ ବୋଉରେ ସେଠି ଥିଲେ। ପପି ଆମ ଉପରେ ପୁରା ରାଗି ଯାଇଛୁ ଲୋ ଦେଇ, ଜାଣିଲୁ? ଏଇ ଦେଇ, ଏ ଦେଇ, ଏଡ଼େ ଏଡ଼େ କେଡ଼େ ଜାଣି ବହକଲିଆ କିରେ, ତୋତେ ଡାକୁଛି ଏଡ଼େ। ଆଉ ଇଏ କ'ଣ ବରପତ୍ର ନା କ'ଣ ଇଏ ପଡ଼ିଛି ସବୁ? ହେଲେ ତାଙ୍କ ଆମ୍ବ କୁଞ୍ଚି ଖାଇଦବ। ଆରେ ହେ, ତାଙ୍କ ସେଥିରେ ଆମ୍ବ ହେଇଛି ନା? ମୋ ଫୋନରେ ଉଠେଇଥିଲୁ। ହ୍ୟାଲୋ ଦେଇଲ, ଦେଇଲ।
ଆଲୋ ଦେଇଲୋ।
ଆଉ ସେମାନେ ବାହାରିନି କଣ? ଛୁଆ ଛାଡ଼ିକି ନେଇକି।
ଖମାରା କଣ କହୁଥିଲା ଅଜାଡ଼ିବନି ଯୋଉ ତେମା।
ସଫା କରିକି ଗଦେଇଛି କୋଉଠି ନା କଣ?
ମୁଁ ତ ପଚାରିଲେ ହବ। ମୁଁ କହୁଥିଲି ସେଇ ଜୋକିଆକୁ ଦିଟା ନବାକୁ।
ତୁ ତ କହୁନୁ ଗୋଟେ ଟ୍ରିପ୍ ଦେଇଦେବୁ, କେତେ ପଇସା ନେବ? ପୋଡ଼ି ଦେଉଛ, ଫୋପାଡ଼ି ଦେଉଛ, ଆମକୁ କେତେ ପଇସା ଦେବ? ଆମେ ଗାଡ଼ି ଭଡ଼ା ଦେଇକିରି ନେଇଯିବୁ, ତୋର ଅଧେ ମୋର ଅଧେ ପକେଇ ନନ୍ତି ସେ ଚକବିଲରେ ଜୋକିଆରେ, ଯାହା ହବ ହବ। ମୋ ଡର ମାଡ଼ୁଛି ତା ଦେହରେ ପକେଇବାକୁ, କାରଣ ଗୋପୀ ବାବୁର ବାଲି ଏଇଠି ହେଇଥିଲା କୁକୁଡ଼ା ଫାର୍ମ, ବର୍ତ୍ତମାନ ବି ଚାଲିଛି। କିଏ ନେଇଛି କ'ଣ କରୁଛି ମୁଁ କହିପାରୁନି, କିଏ ନେଇଛି। ସିଏ କ'ଣ କଲେ, ତାଙ୍କର ଘର ସାମ୍ନା ଗୋଟେ ବଡ଼ ଗାଡ଼ିଆ ଅଛି, ଦେଖିଥିବୁ ସେଠି। ଆଉ ସେ ଗାଡ଼ିଆ ଉପରେ ସବୁ ଗଦା କଲେ କାଢ଼ିକି। ସିଏ ବର୍ଷାରେ କ'ଣ କଲେ, ଧୋଇ ହେଇଗଲା ସେ ଗାଡ଼ିଆ। ସେ ମୋତେ ଟିକେ ଦଉନୁ, ଆମ ଗୁଣ୍ଡି ପାଇଁ ଖାଇଲେ ଗୁଆ ଆଜି ନଥିଲା, ମୁଁ ଗୁଣ୍ଡି ଖଣ୍ଡେ ପକେଇକି ନେଇଛି। ସେ ପ୍ରଫୁଲ୍ଲ ଭୋଇକି ଟିକେ କହିବୁ। ମୁଁ ସେ ବିକ୍ରି କଲା।
ଆ। ବାପା, ଏଇ ଯୋଉ ଗାଈଟା ନୁହଁ ଅନଉନା, ଏଇ ଯୋଉ ଗାଈଟା ସେ ସେଇଠି ଯୋଉ କଦଳୀ ଗଛ, ଶିମ୍ବ ଗଛ, ଯୋଉ ବାଡ଼ ସାର ଭିତରେ ପଶିକିରି 10 ଥର ଆଜି ହେଇଛି। ଇଏ ଗୋଟେ ଫୁଲ କେମିତି ଉପରକୁ ହେଇଛି। କିରି କିରି କିଲି କିଲି।